ଆଜ୍ ଆମେ ପଢ଼ମା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଯୋଗ। କାଁ କହିଲି? ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଯୋଗ। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ ଋଣାତ୍ମକ। ତ ଆଗରୁ ଜାଣିଛ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ହେଲା +5, ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -3। ତ ଆମେ ତାକେ କାଁ କର୍ମା କହୁଛେ? ବିଯୋଗ। ବୋଲେ ମୁଇଁ ତାର ମଝିରେ ଗୋଟେ ବିଯୋଗ ଚିହ୍ନ ଦେଲି, ବୁଝିପାରିଲ? ମାଇନସ୍ ମାଇନସ୍ ପାଖେ ହେଇଯିବା, ତାହେଲେ ଗୋଟେ ବ୍ରାକେଟଟା ମୁଇଁ ଦେଲି, ହେଲା। -5, +5 +5 ଲେଖିଦେଲି। ମାଇନସ୍ ମାଇନସ୍ କାଁ ହେସି? ତୁମେ ଆଗରୁ ଜାଣିଛ, ମାଇନସ୍ ମାଇନସ୍ କାଁ ହେସି? ପ୍ଲସ୍। ପ୍ଲସ୍ ପ୍ଲସ୍ କାଣା ହେସି? ପ୍ଲସ୍। ମାଇନସ୍ ପ୍ଲସ୍ କାଁ ହେସି? ମାଇନସ୍। Plus minus minus. ବୋଲେ ମାଇନସ୍ ମାଇନସ୍ କାଁ ହେବା? +3। ବୁଝିପାରିଲ? ପ୍ଲସ୍ ପ୍ଲସ୍ କାଁ ହେସି? ପ୍ଲସ୍। 5 3 8। ବଡ଼ ଚିହ୍ନ କାଣା ଅଛି? ପ୍ଲସ୍। ସବୁବେଳେ ମନେ ରଖ, ହେଲା। ନମ୍ବର 2, ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖୁଛେ, ଦେଖ କେତେ ଲେଖିଲି? +2। ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖିଲି କେତେ? ଆମେ ତାକେ ମାଇନସ୍ କର୍ମା, ବ୍ରାକେଟ ଦେଲି। +2 କେ +2 ଆସିଗଲା, ମାଇନସ୍ ମାଇନସ୍ କାଁ ହେବା? +5। ପ୍ଲସ୍ ପ୍ଲସ୍ କାଁ ହେବା? ପ୍ଲସ୍ ହେବା। 5 2 ମିଶିଲେ 7। ବଡ଼ ଚିହ୍ନ ପ୍ଲସ୍। ଏଟା ଦେଖ, ଦୁଇଟା ଚିହ୍ନର ମଝିରେ ଗୋଟେ ଅଙ୍କ ଅଛି, ହେଥିଲାଗି ମୁଇଁ ଅଙ୍କକେ ପହଲା ପ୍ଲସ୍ କଲି, ତାରପରେ ମୁଇଁ ସେ ଚିହ୍ନଟାକେ ଯିଏ ବଡ଼ ତାର ଚିହ୍ନକେ ଦେଲି। କିନ୍ତୁ ଇନେ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନଟା ଦେଇଦେଲି, କାଁ ଯେ ଇ ତାର ମଝିତେ ଅଙ୍କ ନାଇନ, ହେଥିଲାଗି ଅଙ୍କକେ ମୁଇଁ ପ୍ଲସ୍ ନି କରି। ଇନେ ଅଙ୍କକେ ପ୍ଲସ୍ କଲି କି ଇନେ ଚିହ୍ନ ବଦଲିଲା, ହଁ କି ନି? ମାଇନସ୍ ମାଇନସ୍ ପ୍ଲସ୍। କିନ୍ତୁ ଇନେ ପ୍ଲସ୍ ଆଉ ଇ ପ୍ଲସ୍ର ମଝିତେ ଗୋଟେ ଅଙ୍କ ଅଛି, ହେଥିଲାଗି ପ୍ଲସ୍ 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 କରିଦେଲି, ଦୁଇଟା ଅଙ୍କକେ ପ୍ଲସ୍ କରିଦେଲି, ତାପରେ ଚିହ୍ନଟା ଯିଏ ବଡ଼ ତାର ବସେଇଦେଲି। ଆସ ଜଣେ କରବା ଆସ। ନମ୍ବର 3, ଭବିସ୍ମିତା।
ନି ଜାନଲେ ବତାମା। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆର୍ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା +5। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -4।
ଦେଖବାର୍ ଦରକାର ନିନ, ମାଇନସ୍ ମାଇନସ୍ କାଁ ହେବାଟା କେ ଜାନିକିରା କରବାର ଅଛି।
ବ୍ଲାକ୍ ବୋର୍ଡରେ ମାଇନସ୍ ମାଇନସ୍ କାଣା ହେସି ଲେଖା ଅଛି, ପ୍ଲସ୍ ମାଇନସ୍ ବି କାଣା ହେସି ଲେଖା ଅଛି। ଉପରେ ଦେଖିକରି ଜଷ୍ଟ ଲେଖବାର ଅଛି।
ଆଉ ଜଣେ ଆସ, ଠିକ୍ ହେଲା ଏଟା। ଆଉ ଜଣେ ଆସ। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଯୋଗ। ଆଉ ଜଣେ ଆସ।
ଚିହ୍ନଟା କେନ୍ ବଦଲାବାର ଥିଲା ତତେ। ମାଇନସ୍ ମାଇନସ୍ କାଁ ହେସି? ହଁ, ବୋଲେ ମାଇନସ୍ ଚିହ୍ନ ଗୁଟେକେ ମିଟା। ହଁ, ହେଲା। ଠିକ୍। ଆଉ ଜଣେ ଆସ। ଦୁଇ ଆ, ତୋରଟା ତୁଇ କରିବୁ ନା। ଗୋଟେ ଋଣାତ୍ମକ ଲେଖ। ବଢ଼ିଆ ତ ଧନାତ୍ମକ ଗୋଟେ ହେଇଛି, ଗୋଟେ ଋଣାତ୍ମକ ଲେଖ। ହଁ, ଲେଖ। ତାପରେ ଚିହ୍ନ ଦେଇକରି ଲେଖିବୁ। ଠିକ୍। ଚିହ୍ନଟା ପଛେ ଦେବୁ, ପଛେ ଦେବୁ ଚିହ୍ନଟା। ପ୍ଲସ୍ ଚିହ୍ନକେ ପଛେ ମିଟା, ପରେ ଦେବୁ। ହଁ, ଏଖେନ୍ ଦେ। ହଁ, ଯା, ଠିକ୍ ହେଲା। ଗୋଟେ ଧନାତ୍ମକ ଲେଖ, ଗୋଟେ ଋଣାତ୍ମକ ଲେଖ। ଜାଣିଲୁ ତ? ତା କରି ଆଣିଥିବ 10 10ଟା। କେତେଟା କଲି?